Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2ର 12 ନମ୍ବରରୁ କରିବା। ଲାଷ୍ଟ କ୍ଲାସରେ ଆମେ 11 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛେ ପିଲାମାନେ। ତ ଯୋଉ ପିଲାମାନେ ଦେଖିନ, ତମମାନେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଠିକ୍ ଅଛି, ତ ଚାଲ ଆଜି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 12 ପ୍ରଶ୍ନଟି ପଢ଼ିବା। କ'ଣ ଦେଇଛି ନା, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣଦ୍ୱୟର ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ, ସିଏ ପଚାରିଛି। ଠିକ ଅଛି, ତ ଚାଲ କରିବା। ଦେଖ, ପ୍ରଶ୍ନରେ ତମର ଦେଇଛି ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ। ମୁଁ ଗୋଟେ ତ୍ରିଭୁଜ ଏଠି ଅଙ୍କନ କରିଛି। ଆର ବହିସ୍ଥ କୋଣ ଦେଖ ଏଇଟା, ବୁଝିଲା? ଯୋଉଟା କି ଆମର ACD, ଇଏ ହଉଛି ଆମର ବହିସ୍ଥ କୋଣ। ବହିସ୍ଥ କୋଣଟା କେତେ ଦେଇଛି ନା 120 ଡିଗ୍ରୀ। ଠିକ ଅଛି, ତ ଲେଖିଦେବା ଆମେ କଣ ବୋଲି ନା ABC ତ୍ରିଭୁଜରେ angle ACD is equal to 120 degree, ଯୋଉଟା ତମ ବହିରେ ଦେଇଛି। ଠିକ ଅଛି, ଆଉ କଣ ଦେଇଛି ନା ତାହାର ଅନ୍ତସ୍ଥ ଦୂରବର୍ତ୍ତୀ, ଏ ବହିସ୍ଥ କୋଣର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ କିଏ? ଗୋଟେ ହଉଛି ଏଙ୍ଗେଲ ଏ, ଆଉ ଗୋଟେ ହଉଛି ଏଙ୍ଗେଲ ବି। ଏ ଦିଟା ହଉଛି ଅନ୍ତସ୍ଥ ଦୂରବର୍ତ୍ତୀ କୋଣ, ନାଇଁ କି? ଏ ଦିଟା କୋଣ ମଧ୍ୟରୁ ସେ ଦେଇଛି ଗୋଟିଏ କୋଣର ପରିମାଣ ଦେଇଛି 70 ଡିଗ୍ରୀ। ଠିକ ଅଛି, ତ angle A is equal to କେତେ ଦେଇଛି ଆମର? 70 ଡିଗ୍ରୀ। ସେ କହୁଛି ଅନ୍ୟ କୋଣଟିର ପରିମାଣ ନିର୍ଣ୍ଣୟ କର, ଅନ୍ୟ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ନିର୍ଣ୍ଣୟ କର। ସେ ଏଙ୍ଗେଲ ବି ପଚାରିଛି ଆମକୁ, ବୁଝିଲା? ତ ଆମେ କଣ ଜାଣିଛେ ନା ବହିସ୍ଥ କୋଣର ପରିମାଣ କାହା ସହିତ ସମାନ ନା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ, ନାଇଁ କି? ତ ଲେଖିଦବ ଏଇଠି, ଆମେ ଜାଣୁ ଏଙ୍ଗେଲ ACD, ଯୋଉଟା କି ଆମର ବହିସ୍ଥ କୋଣ, angle ACD is equal to angle A plus angle B, ନାଇଁ କି? ଲେଖିଦିଅ ଏଠି ବ୍ରାକେଟରେ କଣ? ବହିସ୍ଥ କୋଣର ପରିମାଣ ଏହାର ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସଙ୍ଗେ ସମାନ। ଠିକ ଅଛି, ସେଥି ଯୋଗୁଁ ଆମେ ଲେଖିଦେଲେ angle ACD is equal to angle A plus angle B, ନା ନାଇଁ? ତ ଏବେ ଆମେ ଜାଣିଛେ ଏଙ୍ଗେଲ ACD ଆମର ଦେଇଛି 120 ଡିଗ୍ରୀ। ଲେଖିଦେବା 120 degree is equal to angle A ଦେଇଛି ତମର 70 ଡିଗ୍ରୀ ପ୍ଲସ୍ ଏଙ୍ଗେଲ ବି ଆମକୁ ପଚାରିଛି, ଆମେ ଜାଣିନେ। ତ ଏଠି ଅଛି 120 ଡିଗ୍ରୀ, 70 ଡିଗ୍ରୀ ଏପଟେ ଆଣିଦେବା ତ ମାଇନସ୍ ହେଇଯିବ, ସେ ପ୍ଲସ୍ ହେଇକି ଅଛି, ଆଉ ରହିଲା ଖାଲି ଏଙ୍ଗେଲ ବି। ତ ତମର ଏଙ୍ଗେଲ ବି କେତେ ଆସିଲା ନା 120ରୁ 70 ଫେରିଲେ ଆସିଲା ଆମର 50 ଡିଗ୍ରୀ। ଠିକ ଅଛି, ତ ଏଙ୍ଗେଲ ବି ଆସିଲା 50 ଡିଗ୍ରୀ। ତ ଅନ୍ୟ କୋଣ ପରିମାଣ 50 ଡିଗ୍ରୀ ଲେଖିଦେବ। ଅତଏବ angle B is equal to 50 degree, ବା ଯାହାକୁ ଲେଖିବ ଅନ୍ୟ କୋଣଟିର ପରିମାଣ ହେଉଛି ବା ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ହେଉଛି ଆମର 50 ଡିଗ୍ରୀ। ବୁଝିପାରିଲ ପିଲାମାନେ? ଅତି ସହଜ ନା ନାଇଁ? ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 13 ପଢିବା। କଣ ଦେଇଛି ଦେଖ। ସେ କହୁଛି କଣ ନା ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD greater than 2AC ବୋଲି ସେ କହୁଛି। ଦେଖ, ପାର୍ଶ୍ୱ ଚିତ୍ରରେ ସେ ଦେଇଛି ଗୋଟେ କଣ, ଇଏ ଚିତ୍ରରେ ଦେଇଛି ଗୋଟେ ଚତୁର୍ଭୁଜ ନେଇକି, ABCD ଗୋଟେ ଚତୁର୍ଭୁଜ ଦେଇଛି। ଏ ଚତୁର୍ଭୁଜରେ ସେ କହୁଛି AB, BC, CD ଆଉ AD ଏ ଚାରିଟା ଯାକ ବାହୁକୁ ଯଦି ଆମେ ମିଶେଇବା, ସିଏ AC ମାନେ ଏଇଟାକୁ ଆମେ ଯୋଗ କରିବାକୁ ପଡିବ। ଠିକ ଅଛି, ବୁଝିଲା? ତ ଏଇଟା କଣ ହବ? ଗୋଟେ ଚତୁର୍ଭୁଜର ଏ ମଝିରେ ଯଦି ଏଇଟା ଯୋଗ କରିବା, ତେବେ ଏଇଟା ଇଏ କଣ ଉତ୍ପନ୍ନ ହବ? ଏଇଠି ଆମର କର୍ଣ୍ଣ ଉତ୍ପନ୍ନ ହବ। ଠିକ ଅଛି, ତ ସେ କହୁଛି ଏ ସବୁ ଯାକ ମିଶିଲେ ଇଏ କର୍ଣ୍ଣର ଦୁଇ ଗୁଣ ବୋଲି ସେ କହୁଛି, ବୁଝିଲା? ତ 2AC ବୋଲି ସେ କହୁଛି। ତ ଆମକୁ ଏଠି ପ୍ରମାଣ କରିବାକୁ ପଡିବ। ତ ଚାଲ କରିବା। ଦେଖ, ମୁଁ ସେ ଚିତ୍ରଟିକୁ ଅଙ୍କନ କରିସାରିଛି ଯୋଉଟା ତମ ବହିରେ ଦେଇଛି। ABCD ଚତୁର୍ଭୁଜଟି ଅଙ୍କନ କରିଦେଇଛି। ଆମେ ଏଠି ପ୍ରମାଣ କରିବାର ଅଛି। ଆମେ କୌଣସି ଜିନିଷ ପ୍ରମାଣ କରିବାକୁ ହେଲେ ପ୍ରଥମେ ଆମେ ଯୋଉ ପ୍ରଶ୍ନରେ ଯାହା ଦିଆହେଇଛି ଦତ୍ତ ଆମକୁ ଲେଖିବାକୁ ପଡିବ ପିଲାମାନେ। ଠିକ ଅଛି, ତ ମୁଁ ଏଠି ଦତ୍ତ ଲେଖିଛି ପିଲାମାନେ। ଦତ୍ତ ଆମର କଣ ଦେଇଛି ନା ABCD ଗୋଟେ ଚତୁର୍ଭୁଜ ଦେଇଛି, ବାସ୍ ସେତିକି ହିଁ। ତାପରେ ଆମକୁ ପ୍ରମାଣ୍ୟ କରିବାକୁ ପଡିବ। କଣ ପ୍ରାମାଣ୍ୟ କରିବାକୁ ପଡିବ ଆମେ ସେଟା ଲେଖିବା, ଯୋଉଟା ତମ ପ୍ରଶ୍ନରେ ଦେଇଛି AB plus BC plus CD plus AD greater than 2AC ବୋଲି ସେ କହୁଛି। ତ ଆମକୁ ଏଇଟା ପ୍ରାମାଣ୍ୟ ଲେଖିଦେଲେ, ଯୋଉଟାକି ଆମକୁ ପ୍ରମାଣ କରିବାକୁ ପଡିବ। ନେକ୍ସଟ ଆମେ ଏଠି ଅଙ୍କନ କରିବାକୁ ପଡିବ। କାହିଁକି ଅଙ୍କନ କରିବାକୁ ପଡିବ? ସେ କହୁଛି AC 2AC ବୋଲି ଦଉଛି, AC କୁ ଆମକୁ ଯୋଗ କରିବାକୁ ପଡିବ। ତ ଲେଖିଦିଅ କଣ ନା AC କୁ ଯୋଗ କରାଯାଉ, ବୁଝିଲା? କଣ ଲେଖିବା? AC କୁ ଅଙ୍କନ କର ବା ଯୋଗ କର ଲେଖିଦେବା। AC ଅଙ୍କନ କର ଲେଖିଦେଲ ଅଙ୍କନରେ। ନେକ୍ସଟ ଆମେ ଏବେ ପ୍ରମାଣ କରିବାର ଅଛି। ଠିକ ଅଛି, ପ୍ରମାଣ କ'ଣ? ଦେଖ, ଏଇ ଯୋଉ ଚତୁର୍ଭୁଜରେ ଆମର କ'ଣ ଦେଖାଯାଉଛି ନା ଦୁଇଟି ତ୍ରିଭୁଜ ଉତ୍ପନ୍ନ ହେଇଛି, ନାଇଁ କି? ଗୋଟେ ହଉଛି ABC ଗୋଟେ ତ୍ରିଭୁଜ, ଆଉ ଗୋଟେ ADC ଗୋଟେ ତ୍ରିଭୁଜ। ଦିଟା ତ୍ରିଭୁଜ ଆମର ଏଇଠି ଅଙ୍କନ ହେଇଛି ନା ନାଇଁ? ଦୁଇଟା ତ୍ରିଭୁଜ ଆମର ଏଇଠି ଉତ୍ପନ୍ନ ହେଲା ଯେତେବେଳେ କି ଆମେ AC କୁ ଯୋଗ କଲେ, ନା ନାଇଁ? ତ ଆମେ ଲେଖିବା ତ୍ରିଭୁଜ ABC ରେ କ'ଣ ଲେଖିବା? ତ୍ରିଭୁଜ ABC ରେ AB ବାହୁ ପ୍ଲସ୍ BC ବାହୁ, ଏ ଦିଟା ବାହୁକୁ ଯଦି ଆମେ ମିଶେଇବା, ସେ କ'ଣ ହବ? ଏ ଆଉ ଗୋଟେ ଯୋଉ ତୃତୀୟ ବାହୁ ଅପେକ୍ଷା ସେ କ'ଣ ତୃତୀୟ ବାହୁଠୁ ବଡ ହବ ନା ନାଇଁ? ଠିକ ଅଛି। ତ ଲେଖିବା ଏଇଠି ତ୍ରିଭୁଜ ABC ରେ AB plus BC greater than AC। ଇଏ ହେଉଛି ତମର ଇକ୍ୱେସନ 1। କାହିଁକି? ଆମେ ଆଗରୁ ଜାଣିଛେ ନା ନାଇଁ? ଆମେ ଜାଣିଛେ କ'ଣ ନା ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ସମଷ୍ଟି ତାର ତୃତୀୟ ବାହୁର ଦୈର୍ଘ୍ୟର ସମଷ୍ଟି, ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ନା ନାଇଁ? ଆମେ ଜାଣିଛେ ଆଗରୁ। ତ ସେଇ ଯୋଉ ନିୟମ ଅନୁଯାୟୀ ଆମେ ଏଇଠି ଆକୁ ଲେଖିଲେ। ତ ଏଇଠି ତମେ ଲେଖିଦିଅ, ସେ ନିୟମଟି ଲେଖିବା ମାନେ ଦରକାର ଆମକୁ, ଆମେ ଜାଣିବା ଦରକାର। ତ ଲେଖିଦବ ଯେକୌଣସି ତ୍ରିଭୁଜର ବା ଏକ ତ୍ରିଭୁଜର ବି ଲେଖିପାରିବ, ଯେକୌଣସି ତ୍ରିଭୁଜର କ'ଣ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଠିକ ଅଛି। ତ ଏଇ ନିୟମ ଅନୁଯାୟୀ ପିଲାମାନେ ଆମେ ଲେଖିଦେଲେ କ'ଣ ନା AB plus BC greater than AC। ଠିକ ଅଛି। ଯେକୌଣସି ତ୍ରିଭୁଜରେ ଆମର ଦି ବାହୁର ଦୈର୍ଘ୍ୟର ସମଷ୍ଟି ଦିଟା, ଏ ଦିଟାକୁ ଯଦି ମିଶେଇବା, ସେ ଯୋଉ 3 ନମ୍ବର ଯୋଉ ବାହୁ ଅଛି ତାଠୁ ସିଏ କ'ଣ ହବ? ବଡ ହବ ସେ ଦିଟା। ଠିକ ଅଛି। ତ ଆମର ଇକ୍ୱେସନ 1 ହେଇଗଲା। ଠିକ ସେହିପରି ଆମେ ADC ତ୍ରିଭୁଜରେ ନେବା ଏବେ। ଠିକ ଅଛି। ସେମିତି ହିଁ ଲେଖିବା କ'ଣ ନା ତ୍ରିଭୁଜ ADC ରେ କ'ଣ ସେମିତି ଲେଖିବା ନା AD plus DC। ଠିକ ଅଛି। AD plus DC greater than ଆଉ ଗୋଟେ ଆଉ ତୃତୀୟ ବାହୁ କିଏ? ଏଇ ଯୋଉ ତ୍ରିଭୁଜର AD plus DC। ଠିକ ଅଛି। ଏଠି ADC ତ୍ରିଭୁଜରେ AD plus DC ଟା ଯେତେବେଳେ ମିଶିବ କାଠୁ ବଡ ହବ? ଇଏ AC ଠୁ ବଡ ହବ ନା କି? ଇଏ ହଉଛି AC ତୃତୀୟ ବାହୁଟା, ADC ତ୍ରିଭୁଜ ତୃତୀୟ ବାହୁ ହଉଛି AC। ତ ଆମେ ଲେଖିବା ଏଠି AC। ଇଏ ହଉଛି ଆମର ଇକ୍ୱେସନ 2। ସେଇ ନିୟମ ଅନୁସାରେ ନାଇଁ କି, ଯେକୌଣସି ତ୍ରିଭୁଜ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ତ ଇକ୍ୱେସନ 1, ଇକ୍ୱେସନ 2କୁ ଆମେ ଏବେ ଯୋଗ କରିଦେବା। ଠିକ ଅଛି। ଲେଖିଦେବା ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2, ବା ଲେଖିଦିଅ ଇକ୍ୱେସନ 1 ଇକ୍ୱେସନ 2କୁ ଯୋଗ କଲେ ବୋଲି ବି ଲେଖିଦବ। ତ ମିଶେଇଦେବା ଏଠି ଦିଟାକୁ। ଦେଖ, AB plus BC ରେ ଏଟା ମିଶିବ AD plus DC। ମିଶିକି ଲେଖିବା ଏବେ AB plus BC plus AD plus DC greater than, ଏଠି ବି ମିଶିଯିବ AC plus ଇଏ ବି ଆମର AC ନା ନାଇଁ? ତ ଆସିଲା କ'ଣ ଆମର ନା AB plus BC plus AD plus DC greater than, ଏଠି ଦିଟା AC ଆସିଲା, 2 AC ନା ନାଇଁ? ଆଉ ଭଲସେ ଲେଖିଦେବା 2 AC। ଠିକ ଅଛି। ଯୋଉଟାକି ଆମର ଆସି ହେଇଗଲା ପ୍ରମାଣିତ, ଯୋଉଟାକି ତମକୁ ପ୍ରଶ୍ନରେ ଦେଇଥିଲା ଏଠି ପିଲାମାନେ।